ଗଲୱାନ ଘାଟିରେ ଗତ 17 ତାରିଖରେ ନିଜର ମାତୃଭୂମିର ସୁରକ୍ଷାରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଚୀନ ସୈନିକ ବିଗତ 60 ବର୍ଷରେ ପ୍ରଥମ ଥର ପାଇଁ ଭାରତୀୟ ସୀମାକୁ ପଶି ଏପରି ବର୍ବରକାଣ୍ଡ ଘଟାଇଥିବା ସତ୍ତ୍ୱେ ଭାରତୀୟ ସରକାର ସୈନିକଙ୍କୁ ହତିଆର ଉପଯୋଗ କରିବାକୁ ବାରଣ କରିଥିଲେ। ଫଳରେ ନିରସ୍ତ୍ର ଭାରତୀୟ ସୈନିକମାନେ ମାତୃଭୂମିର ମାନ ବଞ୍ଚାଇବାକୁ ଯାଇ ଚୀନୀ ଶ୍ରମିକଙ୍କ ବର୍ବର ଶିକାର ପାଲଟିଥିଲେ ବୋଲି ଖବର ପ୍ରକାଶ ପାଇଥିଲା। କିନ୍ତୁ ଦୁଃଖର ବିଷୟ ଏହା ଯେ ଭାରତ ସରକାର ଏହି ବିଷୟକୁ ଜନସାଧାରଣଙ୍କଠାରୁ ଲୁଚାଇବା ପାଇଁ ବିଭିନ୍ନ ମନ୍ତ୍ରାଳୟ ତରଫରୁ ବିଭିନ୍ନ ବିଭ୍ରାନ୍ତିକର ବୟାନ ଜାରି କରିଥିଲେ। ଏପରିକି 2014 ପୂର୍ବରୁ ଚୀନକୁ ନାଲି ଆଖି ଦେଖାଇବାର ଦମ୍ଭ ଭରୁଥିବା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏହି ଘଟଣାରୁ ଆଖି ଚୁରାଇ ଏଭଳି କିଛି ହୋଇନଥିବା ସାଧାରଣରେ ବକ୍ତବ୍ୟ ଦେଇଥିଲେ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ଦେଶକୁ ଫେରିଥିବା ଶହୀଦଙ୍କ ମରଶରୀର କାହାର ଏବଂ ଏହା କିପରି ହେଲା ବୋଲି ଆଜି ନଗର କଂଗ୍ରେସ ଦ୍ୱାରା ଆୟୋଜିତ ଶହୀଦଙ୍କୁ ସଲାମ କାର୍ଯ୍ୟକ୍ରମରେ ଯୋଗଦେଇ ଏଆଇସିସିର ବରିଷ୍ଠ ସଭ୍ୟ ସମରେନ୍ଦ୍ର ମିଶ୍ର ରୋକଠୋକ୍ କହିବା ସହ ଶହୀଦ ସୈନିକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ଭାରତର ଦୁର୍ବଳ ଅର୍ଥନୀତି ଏବଂ ବିଦେଶ ନୀତି ଏହାର ଅନ୍ୟ ଏକ କାରଣ ବୋଲି ସେ କହିଛନ୍ତି। ତେବେ ଭାରତୀୟ ଜାତୀୟ କଂଗ୍ରେସ ଏହି ଘଟଣାର ତୀବ୍ର ନିନ୍ଦା କରୁଛି। ଆହୁରି ଦେଶର ସ୍ୱାଧୀନତା ଏବଂ ଅଖଣ୍ଡତାକୁ ବଜାୟ ରଖିବାରେ କଂଗ୍ରେସ ସଦାସର୍ବଦା ଭାରତୀୟ ସେନା ସାଙ୍ଗରେ ଅଛି ବୋଲି ଏହି ସଭାରେ ଉପସ୍ଥିତ ବିଭିନ୍ନ ମାନ୍ୟଗଣ୍ୟ କଂଗ୍ରେସ କର୍ମୀ ମତ ପ୍ରକାଶ କରିଥିଲେ।
ଆଜି ଗଲୱାନ ଉପତ୍ୟକାରେ ଚୀନ ସୈନ୍ୟମାନେ ଭାରତ ସୀମା ଭିତରକେ ପଶି ଆସିଛନ୍। ସେମାନଙ୍କୁ ପ୍ରତିହିତ କରବାର୍ ଲାଗି ଯାଇକରି ଆମର 20 ଜଣ ଯବାନ ଶହୀଦ ହେଇଛନ୍। ସେ ଶହୀଦ ଆତ୍ମାଙ୍କର ସଦ୍ଗତି କାମନା ଲାଗି ଆମେ ଏଇନେ ଶ୍ରଦ୍ଧାଞ୍ଜଳି ଦଉଛୁ। ଆମେ ଆଶା କରୁଛୁ ସେମାନଙ୍କର ବଳିଦାନ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।